ଭାଇ, ଗୋରୁ ମାଂସ ନେଇକି ଯାଉଛନ୍ତି। ହଉ, ତମେ ଖୋଲ। ଆଁ?
ଖାଇଲେ କଣ ଅସୁବିଧା କିଛି?
ଓ, ତମେ ଗୋରୁ ମାଂସ ଖାଇବ?
ଆମେ ମସଲା।
ଏ, ତମେ ଗୋରୁ ମାଂସ ଖାଇବ?
ଖାଇବୁନୁ।
ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଅହମ୍ମଦନଗରରେ ଗୋମାଂସ ପ୍ରସ୍ତୁତ ଖାଦ୍ୟ ବିକ୍ରି ହେଉଥିବା ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ଜଣ ଯୁବକ ଗୋମାଂସ ପ୍ରସ୍ତୁତି ବିରିୟାନୀ ନେଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଧରିଥିଲେ। ବେଆଇନ ଭାବରେ ଗୋମାଂସ କଟାଯାଇ ଅହମ୍ମଦନଗରର ଏକାଧିକ ହୋଟେଲରେ ବିରିୟାନୀ ପ୍ରସ୍ତୁତ ହେଉଥିବା ଖବର ପାଇ ସେଠାରେ କେତେକ ହିନ୍ଦୁ ସଂଗଠନ ଓ ସ୍ଥାନୀୟ ଲୋକେ ଚଢ଼ାଉ କରିଥିଲେ। ଯୁବକଙ୍କୁ ଲୋକେ ଅଟକ ରଖି ପଲିଥିନରେ କ'ଣ ଅଛି ବୋଲି ପ୍ରଶ୍ନ କରିଥିଲେ। ଜବାବରେ ଦୁଇ ଜଣ ଯୁବକ କ'ଣ କହୁଛନ୍ତି, ଶୁଣନ୍ତୁ।
କଳା ଜରିରେ କ'ଣ ଅଛି ଦେଖା। ସେଇ ଯୋଉ କଳା ଜରିରେ ହଁ, ଦେଖା, ଖୋଲ। ଗୋରୁ ମାଂସ ଅଛି, ଦେଖା।
ତ ଖାଇବା ଜିନିଷ ଆଣି।
ହଁ, ଦେଖା, ଏଇଟା କ'ଣ ଦେଖା, ଦେଖା। ଗାଡ଼ି ନମ୍ବର ହଉଛି। ହଁ, ଦେଖାଅ, କ'ଣ ଅଛି ଦେଖାଅ। ଭାଇ, ଗୋରୁ ମାଂସ ନେଇକି ଯାଉଛନ୍ତି। ହଉ, ତମେ ଖୋଲ। ଆଁ?
ଖାଇଲେ କଣ ଅସୁବିଧା କିଛି?
ଓ, ତମେ ଗୋରୁ ମାଂସ ଖାଇବ?
ଆମେ ମସଲା।
ଏ, ତମେ ଗୋରୁ ମାଂସ ଖାଇବ?
ଖାଇବୁନୁ।
ମାନେ ଏଠି ଓଡ଼ିଶାରେ କୁହାହେଇଛି ତମେ ଗୋରୁ ମାଂସ ଖାଇବ?
ହଁ, ସବୁ ଜାଗାରେ ଖାଉଛନ୍ତି, ଆମେ ବି ଖାଇବୁ ଏଇଠି।
ଆଁ? ଆଉ ତମେ ଏଇଠି ଖାଇବ?
ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ଯାଜପୁର ରୋଡ ପୋଲିସ ଗୋରୁ ମାଂସ ବିରିୟାନୀ ନେଉଥିବା ଯୁବକ ଦୁଇ ଜଣଙ୍କୁ ଧରି ଥାନାକୁ ନେଇଥିଲେ। ଏହି ଘଟଣାରେ ସେଠାରେ ଉତ୍ତେଜନା ଲାଗି ରହିଥିବାରୁ ଯାଜପୁର ରୋଡ ଆଇଆଇସି ଉପେନ୍ଦ୍ର ପ୍ରଧାନ ତୁରନ୍ତ ଅହମ୍ମଦନଗରରେ ଥିବା ହୋଟେଲଗୁଡ଼ିକୁ ବନ୍ଦ କରି ତାଲା ପକାଇଛନ୍ତି। ତେବେ ଅବାଧ ଗୋମାଂସ କାରବାର ପଛରେ କିଏ ରହିଛି ଏବଂ ଏହା ଉପରେ କାହିଁକି ରୋକ ଲାଗିପାରୁନି, ତାହା ବୁଝାପଡୁନି। Bureau report, KTV news.